ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ବିଜୁ ଜନତା ଦଳର ବିଶାଳ ଯୁବ ଓ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ହଜାର ହଜାର ସଂଖ୍ୟାରେ ଯୁବ ଓ ଛାତ୍ରମାନେ କବିସୂର୍ଯ୍ୟନଗର ପେଟ୍ରୋଲ ପମ୍ପ ନିକଟରୁ ରାଲିରେ ବାହାରି କବିସୂର୍ଯ୍ୟନଗର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ସଭା କାର୍ଯ୍ୟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ମଣ୍ଡଳ ସଭାପତି ରସଲ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଆରମ୍ଭ ହୋଇଥିଲା ନିର୍ବାଚନୀ ପ୍ରଚାର। ଏଥିରେ ବିଜେଡି ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ ଏବଂ ଆସ୍କା ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ ଯୋଗ ଦେଇଥିଲେ। ସେମାନେ ନିଜ ନିଜ ମନ୍ତବ୍ୟରେ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ନୁହେଁ, ଯୋଡ଼ି ଶଙ୍ଖ ଦରକାର। ଏହା ସହିତ ନବୀନ ସରକାରଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଯୁବ, ଛାତ୍ର ଓ ମହିଳାମାନଙ୍କୁ ଆହ୍ୱାନ କରିଥିଲେ। ଉକ୍ତ ସମାବେଶରେ ବିଜେଡିର ପଦପଦବୀରେ ଥିବା ବହୁ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଦେଖନ୍ତୁ, ଆମେ ଆଜି କବିସୂର୍ଯ୍ୟନଗର NAC ପ୍ରାୟ ପୁରା ମାର୍କେଟଟା ବୁଲିଲୁ ଏବଂ ସବୁ ଯୁବ ଛାତ୍ରଙ୍କର ଉତ୍ସାହ ଦେଖି ଆମକୁ ବି ବହୁତ ଉତ୍ସାହିତ ଲାଗିଲା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ବହୁତ ଚାହିଦା ରହିଛି। ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି ଏବଂ ଯୁବକ ଛାତ୍ରମାନଙ୍କର ବି ଭିତରେ ବହୁତ ଘରେ ମୁଖ୍ୟମନ୍ତ୍ରୀ ପରିଚିତ ଅଛନ୍ତି। ବିଜୁ ଜନତା ଦଳର ଯେଉଁ ବିକାଶମୂଳକ ଯୋଜନା ରହିଛି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆସନ୍ତା ନିର୍ବାଚନକୁ ବହୁତ ଆଖି ଦୃଷ୍ଟି କରିକି ଦେଖିଛନ୍ତି କି କେତେ ବଢ଼ିଆ ତାଙ୍କର ପରଫର୍ମାନ୍ସ ରହିବ। ଆପଣ ନିଶ୍ଚିତ ଜାଣିପାରିବେ, ଜୁନ୍ 4ରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁତ ଭଲ ମାର୍ଜିନରେ ଜିତିବ ଏବଂ ବହୁତ ସିଟ୍ସ ଆସିବ ବୋଲି ମୋର ଆଶା ଓ ଭରସା ଅଛି।
ନିର୍ବାଚନ ମଣ୍ଡଳୀ ଲୋକଙ୍କୁ କ'ଣ ଅନୁରୋଧ କରିବେ?
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତ ହେଉଛି ମୋର ଘର। ଏଇଠି ମୁଁ ଜନ୍ମ, ଏଇଠିର ଭୋଟର ବି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ଡବଲ ଶଙ୍ଖରେ ଏଥର ଭୋଟ ଦେବେ ଏବଂ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ ବିଜୁ।
ଆଜି ଆମେ ଛାତ୍ର ଏବଂ ଯୁବମାନଙ୍କର ସମାବେଶ ବିଜୁ ଜନତା ଦଳ ତରଫରୁ ଆୟୋଜନ କରିଥିଲୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। ଆପଣମାନେ ଦେଖିଥିବେ ଯେଉଁ ଉତ୍ସାହ, ଯୁବକମାନଙ୍କର ଯେଉଁ ଉଦ୍ଦୀପନା ରହିଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଶ୍ରଦ୍ଧା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା ରହିଛି, ଆପଣମାନେ ଆଜି ଦେଖୁଥିବେ। ରାସ୍ତା ସାରା 2 ଘଣ୍ଟା ଲାଗିଲା 1 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଏବଂ ସେମାନେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ଭୋଟରେ ପରିଣତ ହେବ ଏବଂ ସେଇ ଯୁବପିଢ଼ିମାନଙ୍କୁ ନେଇ ଆମର ନୂଆ ଓଡ଼ିଶା ଗଠନ ଏବଂ ନବୀନ ଓଡ଼ିଶା ଗଠନରେ ଯେଉଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ଭବିଷ୍ୟତରେ ଏଇ ଯୁବପିଢ଼ି ହେଉଛନ୍ତି ଆମର 2036 ମସିହାର ଯିଏ ଷ୍ଟାର କ୍ୟାମ୍ପେନର ହେବେ, ଏଇ ଯୁବପିଢ଼ି ହେଉଛନ୍ତି। ଆମେ ତାଙ୍କୁ ଆଜି ଆଗକୁ ଆଣିଛୁ ଏବଂ ତାଙ୍କର ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ମ୍ୟାଜିକ୍ କାର୍ଡ଼ ଠାରୁ ଆରମ୍ଭ କରି ସ୍କଲାରସିପ୍, ଏଇ ସବୁ କଥାର ଆୟୋଜନ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେଉଛି ତାଙ୍କ ପାଇଁ। ସେ ନିଶ୍ଚିତ ଭାବରେ ଓଡ଼ିଶା ତାଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ କରିବ।